ସବୁ ତ।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୋଗରାଇରେ ଥିବା ଯେଉଁ ବାଶୁଳି ମା ବାଶୁଳି ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଦେଖାଉଛି, ଆପଣ ଦେଖନ୍ତୁ, ଏଠି ପୁରା ଆଗରେ ଯେଉଁ ପ୍ଲେସ୍ ତାର ଦେଖନ୍ତୁ, ମନ୍ଦିର ସାମ୍ନା ଏଟା। ଆପଣ ଦେଖନ୍ତୁ, ପୁରା ଏଠି ପୁରା ମନ୍ଦିର, ମା ବାଶୁଳୀର ମନ୍ଦିର। ଆପଣ ଦେଖନ୍ତୁ, ଏଠି ଶ୍ରୀରାମଙ୍କର ବି ମନ୍ଦିର ରହିଛି, ଗଣେଶଙ୍କର ମୂର୍ତ୍ତି ରହିଛି, ଶିବର ମନ୍ଦିର ରହିଛି। ଏଠି ପୁରା ତାର ଯେଉଁ ଚାରି ପାଖେ ଯେଉଁ ପ୍ଲେସ୍ଟା ରହିଛି ମନ୍ଦିର ଘେର ଭିତରେ, ଆପଣ ଦେଖନ୍ତୁ, ଏଠି ଲୋକମାନେ ଏଠି ଆହୁତି କରୁଛନ୍ତି ମାନସିକ କରିବା ପାଇଁ। ଏଠି ଆଗରେ ସିଷ୍ଟମ୍ ରଖାଯାଇଛି, ଯାହାର ଦୀପ ଲଗେଇବେ କି ଧୂପ ଲଗେଇବେ, ଏଠି ଗୋଡ଼ ଧୋଇବା ପାଇଁ ଏଠି ରହିଛି। ମୁଁ ପଛପଟେ ଯାଉଛି, ଆପଣଙ୍କୁ ଦେଖାଉଛି। ଏଟା ହେଲା ଯେଉଁ ଶ୍ରୀରାମଙ୍କର ମନ୍ଦିର, ରାମ ଲକ୍ଷ୍ମଣ ସୀତା ଏ ମନ୍ଦିର ରହିଛି। ଆପଣ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆମେ ପଶୁଛୁ, ଆପଣ ଦେଖନ୍ତୁ। ଏଥିରେ ରହିଛନ୍ତି ହନୁମାନ ରହିଛନ୍ତି ଏଠାରେ, ଦେଖନ୍ତୁ। ଏଠି ତାର ରୋଷେଇବାସ ହେଉଛି ତାର। ଦେଖନ୍ତୁ, ଏଠି କଖାରୁ ରହିଛି, ମାଛ। ଏଠି ମାଙ୍କର ମେନ୍ ହେଲା କ'ଣ ମାଛ, ତାର ଆରୋଗ୍ୟ ଖାଦ୍ୟ। ତେଣୁ ଏଠି ଦେଖନ୍ତୁ, ନନା ଏଠି ରୋଷେଇବାସ କରୁଛନ୍ତି, ତାର ପାଇସ୍ ବସି ଏଠି ମାଛ ଛଡ଼ା ଚାଲିଛି, ଚିଙ୍ଗୁଡ଼ି ମାଛ ଏଠି ଛଡ଼ା ଚାଲିଛି। ଆପଣ ଦେଖନ୍ତୁ ତାର କେତେ ମାତ୍ରାରେ। ଆଉ ଶଉଳ କିମ୍ବା ବଡ଼ ବଡ଼ ପହଣା ଏବେ ମାଆଙ୍କ ପାଖରେ ଭୋଗ ଲାଗେ। ଏଇଟା ଗୋଟେ ଛୋଟିଆ ପାର୍କ ଭଳିଆ ରହିଛି ମାଆଙ୍କ ପାଖରେ। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଗଡ଼ିଆ ବି ରହିଛି ଗୋଡ଼ ହାତ ଧୋଇବା ପାଇଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ମାଆଙ୍କର ଭିଡ଼ିଓ ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ପୁରା ମାନସିକ କରାଯାଏ ଆଗରେ, ମାଆଙ୍କ ଆଗରେ। ଏଠି ଯେ ଯାହାର ମାନସିକ ଯାହାର ଥାନ୍ତି, ସେମାନେ ମାନସିକ କରିବା ପାଇଁ ସେଠାରେ ରହି ନାଲିଆ କପଡ଼ା ଆଣିକି ତାଙ୍କର ଚୁଡ଼ି ଏବଂ ପଇସା ଇତ୍ୟାଦି ମାଆଙ୍କର। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଏଠାରେ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ମା ବାସୁଳୀଙ୍କ ପୀଠ ପାଖରେ ଆପଣ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଏଠି ମାଆଙ୍କ ପାଖରେ। ଆପଣ ଦେଖନ୍ତୁ, ପର୍ଯ୍ୟାପ୍ତ ମାତ୍ରାରେ ଭିଡ଼। ଦେଖନ୍ତୁ, ମୁଁ ଏଥର ଆସିଗଲି ମା ବାସୁଳି ମାଆଙ୍କ ପାଖରେ, ତାଙ୍କ ମନ୍ଦିର ଭିତରକୁ। ଏଠି ପର୍ଯ୍ୟାପ୍ତ ମାତ୍ରାରେ ଭିଡ଼, ଆପଣ ଦେଖନ୍ତୁ। ମାଆଙ୍କ ପାଇଁ ମୋର କୋଟି କୋଟି ପ୍ରଣାମ। ତାଙ୍କୁ ବହୁତ ଥର ଆସି ମାନେ ଭେଟି ପାରିନଥିଲି, ଆଜି ଆସି ମୁଁ ମାଆଙ୍କୁ ସାକ୍ଷାତ କରିଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଭଲ ରୁହନ୍ତୁ, ଆପଣ ଖୁସିରେ ରୁହନ୍ତୁ।